ସରକାରୀ କଲେଜରୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, ଗାଁରୁ ଯାଇ ଜର୍ମାନୀରେ ବୈଜ୍ଞାନିକ। କଠିନ ପରିଶ୍ରମ ହିଁ ଆତ୍ମବିଶ୍ୱାସ ସଫଳତାର ସୂତ୍ର। ସମ୍ବଲପୁର ମଣ୍ଡଳିଆଠାରେ ଅନୁଷ୍ଠିତ ନୂଆ-ଓ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ଉଦାହରଣ ଦେଇଛନ୍ତି ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍। କଠିନ ପରିଶ୍ରମର କିଛି ବିକଳ୍ପ ନାହିଁ ବୋଲି ପିଲାଙ୍କୁ ବୁଝାଇବାକୁ ଯାଇ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ ମିଶ୍ର ଏବଂ ଜର୍ମାନୀରେ ବୈଜ୍ଞାନିକ ଥିବା ପଶ୍ଚିମ ଓଡ଼ିଶାର ପୁଅ ଶେଷ କିଷାନଙ୍କର ଉଦାହରଣ ଦେଇଛନ୍ତି ପାଣ୍ଡିଆନ୍। ସମ୍ବଲପୁରର ଗଙ୍ଗାଧର ମେହେର କଲେଜରୁ ଯାଇ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ହୋଇପାରିଛନ୍ତି ପ୍ରମୋଦ କୁମାର ମିଶ୍ର। ସେ ସମ୍ବଲପୁର ଜିଏମ୍ କଲେଜର ଛାତ୍ର ଥିଲେ। କଠିନ ପରିଶ୍ରମ ଏବଂ ଅଧ୍ୟବସାୟ ବଳରେ ସରକାରୀ କଲେଜରୁ ପାଠ ପଢ଼ି ସେ ଆଜି ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରିଛନ୍ତି। କଠିନ ପରିଶ୍ରମ କରୁଥିବାରୁ ସେ ଯେକୌଣସି ବିଷୟରେ ଅନର୍ଗଳ ତଥ୍ୟଭିତ୍ତିକ ମନ୍ତବ୍ୟ ରଖିପାରୁଛନ୍ତି ବୋଲି ମଧ୍ୟ କହିଥିଲେ ପାଣ୍ଡିଆନ୍। ସେଭଳି ପଶ୍ଚିମ ଓଡ଼ିଶାର ଆଉ ଜଣେ ଉଜ୍ଜ୍ୱଳ ତାରକା ଶେଷ କିଷାନଙ୍କର ଉଦାହରଣ ଦେଇଥିଲେ ପାଣ୍ଡିଆନ୍। ପିଲାବେଳୁ ବାପା ମା ଛେଉଣ୍ଡ ହୋଇଥିଲେ ଶେଷ କିଷାନ। ଗାଁ ସ୍କୁଲରେ ପାଠ ପଢ଼ୁଥିଲେ। ପେଟ ପୋଷିବା ପାଇଁ ନିଜେ କାମ ମଧ୍ୟ କରୁଥିଲେ। କଠିନ ପରିଶ୍ରମ, ପ୍ରବଳ ଇଚ୍ଛାଶକ୍ତି ଏବଂ ନିଷ୍ଠାପର ଅଧ୍ୟବସାୟ ବଳରେ ସେ ଭୁବନେଶ୍ୱରରେ ନାଇଜରରେ ପଢ଼ିଲେ ଏବଂ ଗୋଲ୍ଡ ମେଡାଲିଷ୍ଟ ମଧ୍ୟ ହେଲେ। ପରବର୍ତ୍ତୀ ସମୟରେ ସେ ଜର୍ମାନୀରେ ବୈଜ୍ଞାନିକ ହୋଇପାରିଲେ। ଏବେ ସେ ଓଡ଼ିଶାରେ ଫାର୍ମା କମ୍ପାନୀ ଖୋଲି ବହୁ ଲୋକଙ୍କୁ ନିଯୁକ୍ତି ଦେବାକୁ ଚାହୁଁଛନ୍ତି ବୋଲି ପାଣ୍ଡିଆନ୍ ପିଲାଙ୍କୁ ଉଦାହରଣ ଦେଇ ନିଜ ଭବିଷ୍ୟତ ଗଢ଼ିବାର ଟିପ୍ସ ଦେଇଥିଲେ। ଅନ୍ୟପଟେ ସୋସିଆଲ ମିଡିଆରେ ଅଧିକ ସମୟ ଦେଲେ ନିଜର ପାଠ ମନେ ରଖିବାର ଦକ୍ଷତା ହ୍ରାସ ପାଇବ ବୋଲି କହିଥିଲେ ପାଣ୍ଡିଆନ୍। ଆତ୍ମବିଶ୍ୱାସର ସହିତ ଦୈନିକ 14 ଘଣ୍ଟା ପରିଶ୍ରମ କଲେ ସଫଳତା ହାତମୁଠାକୁ ଆପଣା ଛାଏଁ ଆସିବ। ନିଜେ ଏକଥା ଅଙ୍ଗେ ନିଭାଇଛନ୍ତି ବୋଲି ପାଣ୍ଡିଆନ୍ ପିଲାଙ୍କୁ କହିଥିଲେ। 5 ବର୍ଷ ଖଟିଲେ ଆଗାମୀ 50 ବର୍ଷ ଖୁସିରେ କଟାଇବେ ବୋଲି ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ କହିଛନ୍ତି।
ଆମର ସମ୍ବଲପୁରର ଜିଏମ୍ ୟୁନିଭର୍ସିଟିରେ ପାଠ ପଢ଼ିକି ଜଣେ ବହୁତ ହାର୍ଡ ୱାର୍କିଂ ଲୋକ ମାନ୍ୟବର ପ୍ରାଇମ ମିନିଷ୍ଟରଙ୍କର ଅଫିସରେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ଶ୍ରୀ ପି.କେ. ମିଶ୍ରା। ତାଙ୍କର ଘର ସମ୍ବଲପୁର ଆଉ ସେ ଜିଏମ୍ କଲେଜରେ ପାଠ ପଢିକି ଏତେ ଦୂର ଯାଇଛନ୍ତି। ଜିଏମ୍ କଲେଜରୁ ସମ୍ବଲପୁରରୁ ବି ହାର୍ଡ ୱାର୍କ କରିକି ସେ ପ୍ରାଇମ ମିନିଷ୍ଟର ଅଫିସ ପହଞ୍ଚିଗଲେ। ଆଉ ସେ ଯୋଉ ବି ପୋଷ୍ଟରେ ଥିଲେ, ସବୁ ପୋଷ୍ଟରେ ସେ କଠିନ ପରିଶ୍ରମ କରନ୍ତି। ଆହୁରି ଗୋଟେ ଏକ୍ସାମ୍ପଲ ମୁଁ ଦେବି ହାର୍ଡ ୱାର୍କର। ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଜଣେ ପିଲା ଥିଲେ, ଅଛନ୍ତି ଶେଷ କିଷାନ। କେତେ ପିଲା ଜାଣିଛନ୍ତି, ତାଙ୍କ ନାଁ ଶୁଣିଛନ୍ତି? ତାଙ୍କର ବାପା ମା ଦୁଇ ଜଣଙ୍କର, ଦୁଃଖର କଥା, ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା। ସେ ଜଣେ ଆର୍ଫନ ପିଲା, ସରକାରୀ ସ୍କୁଲରେ ପାଠ ପଢ଼ିଲେ, ବହୁତ ସଂଘର୍ଷ କରିକି ତାଙ୍କ ଜୀବନରେ ଆଗେ ଆସିଲେ। କଠିନ ପରିଶ୍ରମ, ବାପା ମା ନାହାନ୍ତି, ନିଜ ପେଟ ଖାଇବା ପାଇଁ ନିଜ କାମ କରିଥିଲେ, ତଥାପି ପାଠ ପଢ଼ିଲେ। ଏବେ କୋଉଠି ପହଞ୍ଚିଲେ? ଜର୍ମାନୀରେ ସାଇଣ୍ଟିଷ୍ଟ ଅଛନ୍ତି, ଜର୍ମାନୀରେ ସାଇଣ୍ଟିଷ୍ଟ।